ବେଙ୍ଗାଲୁରୁରେ ବନ୍ଧକ ଥିବା ଫିରିଙ୍ଗିଆ ଅଞ୍ଚଳର ଦାଦନ ଶ୍ରମିକ ମାସେ ପରେ ପୋଲିସ ଦ୍ୱାରା ଉଦ୍ଧାର। ଫିରିଙ୍ଗିଆ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଲେ ସଦର ଏସଡିପିଓ। ବେଙ୍ଗାଲୁରୁରେ ବନ୍ଧକ ଥିବା ଫିରିଙ୍ଗିଆ ଅଞ୍ଚଳର ଭକ୍ତଚରଣ ମଲ୍ଲିକକୁ ମାସକ ପରେ ଉଦ୍ଧାର କରାଯାଇଛି। କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏହି ଘଟଣାକୁ ନେଇ ଫିରିଙ୍ଗିଆ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୂଚନା ଦେଇଛନ୍ତି ଫୁଲବାଣୀ ସଦର ଏସଡିପିଓ ଶୁଭଜିତ ବିଶ୍ୱାଳ। ତେବେ କନ୍ଧମାଳ ଏସ୍ପିଙ୍କ ଅନୁରୋଧ କ୍ରମେ ବେଙ୍ଗାଲୁରୁ ପୋଲିସ ତାଙ୍କୁ ଉଦ୍ଧାର କରିଛି। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ସେଠାରେ ଏକ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିବା ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ସୂଚନା ଦେଇଛନ୍ତି। ଏଥିସହ ତାଙ୍କୁ ଅଟକ ରଖିଥିବା କିଛି ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ମୋବାଇଲ ଟ୍ରାକିଂ କରି ବେଙ୍ଗାଲୁରୁ ପୋଲିସ ତାଙ୍କୁ ଏକ ପରିତ୍ୟକ୍ତ ଘରୁ ଉଦ୍ଧାର କରିଛି। ଏପଟେ ଜିଲ୍ଲା ଶ୍ରମ ବିଭାଗ ମଧ୍ୟ ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ନିଜ ପ୍ରୟାସ ଜାରି ରଖୁଛି। ଆବଶ୍ୟକ ପଡ଼ିଲେ ପରିବାର ଲୋକଙ୍କ ସହିତ ଶ୍ରମ ବିଭାଗ କର୍ମଚାରୀ ବେଙ୍ଗାଲୁରୁ ଯାଇ ଭକ୍ତଙ୍କୁ ଫୁଲବାଣୀ ଆଣିବେ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ବିଶ୍ୱରଞ୍ଜନ କହର। ତେବେ ସୂଚନା ଅନୁସାରେ, ଫିରିଙ୍ଗିଆ ଥାନା ଡିମିରିଗୁଡ଼ା ପଞ୍ଚାୟତ କରେକାମ୍ବା ଅଞ୍ଚଳର ଭକ୍ତ କହର ପ୍ରାୟ ଏକ ମାସ ହେବ ବେଙ୍ଗାଲୁରୁରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ବନ୍ଧା ଥିଲେ। ତାଙ୍କୁ ଛାଡ଼ିବା ପାଇଁ ଦୁର୍ବୃତ୍ତମାନେ 10 ଲକ୍ଷ ଟଙ୍କା ଦାବି ରଖିଥିଲେ। ପୁଅକୁ ଛାଡ଼ିଦେବା ପାଇଁ ଭକ୍ତଙ୍କ ବୁଢ଼ୀମା 1,70,000 ଟଙ୍କା, ଜମି ବାଡ଼ି ସବୁ ବିକ୍ରି କରି ଦେଇ ସାରିଥିଲେ ମଧ୍ୟ ଦୁର୍ବୃତ୍ତମାନେ ଭକ୍ତଙ୍କୁ ଛାଡ଼ିବା ବଦଳରେ ଆହୁରି 10 ଲକ୍ଷ ଟଙ୍କା ଦାବି କରିଥିଲେ। ଘଟଣାକୁ ନେଇ ବିଭିନ୍ନ ଖବରକାଗଜ ଓ ସୋସିଆଲ ମିଡିଆରେ ଖବର ପ୍ରସାରଣ ପରେ ଏନେଇ ଫିରିଙ୍ଗିଆ ଥାନାରେ ଭକ୍ତଙ୍କ ସ୍ତ୍ରୀ ଏତଲା ଦେବା ସହ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ସାକ୍ଷାତ କରି ଗୁହାରି ଜଣାଇଥିଲେ। ଏହା ସହ ଏହି ଘଟଣାରେ ଫିରିଙ୍ଗିଆ ସାଂସଦ ପ୍ରତିନିଧି ଗୋଲକ ବିହାରୀ କହର ଓ ବିଧାୟକ ପ୍ରତିନିଧି ପ୍ରଶାନ୍ତ କମ୍, ଫିରିଙ୍ଗିଆ ସମିତି ସଭ୍ୟା ମୌସୁମୀ ପ୍ରଧାନ ସହିତ ଫିରିଙ୍ଗିଆ କୁଇ ସମାଜ ସଭାପତି ଶ୍ରୀ ମୁକୁନ୍ଦ କହର ସହିତ ସମସ୍ତ ସଦସ୍ୟ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଓ ପ୍ରଶାସନ ପାଖରେ ଦାବି ରଖିଥିଲେ। ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ପିସି ବେଙ୍ଗାଲୁରୁ ପୋଲିସ ସହିତ ଆଲୋଚନା କରି ଏ ଦିଗରେ ପଦକ୍ଷେପ ପାଇଁ ଅନୁରୋଧ କରିଥିଲେ। ଭକ୍ତ ଉଦ୍ଧାର ହୋଇଥିବାରୁ ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଅନ୍ୟପଟେ ଏହି ଘଟଣାରେ ବାଙ୍ଗାଲୋର ପୋଲିସ ଚାରିଜଣ ଯୁବକଙ୍କୁ ଅଟକ ରଖିଥିବା ମଧ୍ୟ ସୂଚନା ମିଳିଥିବା ବେଳେ କନ୍ଧମାଳରୁ ପରିବାର ଲୋକଙ୍କ ସହ ଏକ ଟିମ୍ ବାଙ୍ଗାଲୋର ଯାଇ ଆହତ ଶ୍ରମିକଙ୍କୁ ଓଡ଼ିଶା ଅଣାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସଡିପିଓ ଶ୍ରୀ ବିଶ୍ୱାଳ।
16 ତାରିଖ ଦିନ, ଫେବୃଆରୀ 16ରେ ପ୍ରିୟତମା କହଁର ବୋଲି ଜଣେ ଲେଡ଼ି, ସିଏ ଆମର ପାଟାକିଲୁ ଗାଁର, ସେ ଆସି ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କ ହଜବେଣ୍ଡ ବାଙ୍ଗାଲୋରରେ କାମ କରନ୍ତି ଆଉ ସେଠି ତାଙ୍କୁ କିଏ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟ କରିକିରି ତାଙ୍କର ପଇସା ଆଉ ତାଙ୍କର କିଛି ନିଜର ଜିନିଷପତ୍ର ବି ସେମାନେ ତାଙ୍କୁ ଲୁଟ୍ କରିଥିଲେ ଆଉ ତାଙ୍କୁ କିଛି ପଇସା ଡିମାଣ୍ଡ କରୁଥିଲେ, ତାଙ୍କୁ ଫୋନ୍ କରିକିରି ତାଙ୍କୁ ଡିମାଣ୍ଡ କରୁଥିଲେ। ଆଉ ସେଥିରେ ଆମେ କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ଆମେ ବାଙ୍ଗାଲୋର ପୋଲିସକୁ ଇମିଡ଼ିଏଟ୍ କଣ୍ଟାକ୍ଟ କରିକିରି ଆମେ ତାଙ୍କ ହେଲ୍ପରେ ବାଙ୍ଗାଲୋର ପୋଲିସ ବା ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରିକିରି ଏଥିରେ ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ତାଙ୍କର ଯିଏ ଭିକ୍ଟିମ୍ ଅଛନ୍ତି, ସେ ହେଉଛନ୍ତି ଭକ୍ତଚରଣ ମଲ୍ଲିକ, ସିଏ କମ୍ପ୍ଲେନେଣ୍ଟର ହଜବେଣ୍ଡ ହେବେ। ପ୍ରାଥମିକ ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଆମେ ଭକ୍ତଚରଣ ମଲ୍ଲିକ ଯିଏ ଆକ୍ଚୁଆଲି ଭିକ୍ଟିମ୍ ଯିଏ, ସେ ତାଙ୍କ ଠିକ୍ କଣ୍ଡିସନ୍ ଠିକ୍ ଥିଲା। ସେ ଯାହା ଜଣାପଡ଼ୁଛି ପୋଲିସ, ବାଙ୍ଗାଲୋର ପୋଲିସ ତରଫରୁ, ସେ ବିଟିଏମ୍ ଲେଆଉଟ୍ରେ ଗୋଟେ ଆଇସୋଲେଟେଡ଼ ହାଉସ୍ରେ ସେ ତାଙ୍କୁ ରଖିଥିଲେ ଆଉ ସେ ଡିମାଣ୍ଡ କରୁଥିଲେ ଆଉ ତାଙ୍କ ଠିକ୍ ଅଛନ୍ତି ସେ। ଏଇଟା ଆକ୍ଚୁଆଲି ଏବେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଏଇଟା ଅଛି। ଆମେ ବାଙ୍ଗାଲୋର ପୋଲିସ ସହିତ ଏସ୍ପି କନ୍ଧମାଳ କନଷ୍ଟାଣ୍ଟ ଟଚ୍ରେ ଅଛନ୍ତି ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟସ୍, ଫର୍ଦର ଇମ୍ପ୍ରୁଭମେଣ୍ଟସ୍ ଆସେ, ଏଇଟା ଆମେ ଆପଣମାନଙ୍କୁ ଜଣାଇ ପାରିବୁ। ଏଥିରେ ଏବେ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ତିନି ଜଣ ଆକ୍ୟୁଜ୍କୁ ବାଙ୍ଗାଲୋର ପୋଲିସ ଆପ୍ରିହେଣ୍ଡ କରିଛି ବା ଆରେଷ୍ଟ କରିଛି। ତିନି ଜଣ ଯିଏ ଅଛନ୍ତି, ସେମାନେ ବହୁତ କମ୍ ୟଙ୍ଗ ଏଜ୍ରେ, 20-22 ଏଜ୍ରେ ଅଛି। ତାଙ୍କର ଇଣ୍ଟେନସନ୍ ବା ମୋଟିଭ୍ କ'ଣ ଥିଲା ଏଥିପାଇଁ, ସେଇଟା ଆମେ ଆସର୍ଟନ୍ କରିନୁ। ଆମେ ବହୁତ ଜଲ୍ଦି ଏଇଟା ବାଙ୍ଗାଲୋର ପୋଲିସଠୁ ଏଇଟା ଆସର୍ଟନ୍ କରିସାରିଲା ପରେ ଆମେ ଜଣାଇ ପାରିବୁ। ମୋଷ୍ଟଲି ଏବେ ଯାଏଁ ସେମାନଙ୍କର ଯାହା ବେସିକ୍ ଇନଫର୍ମେସନ୍, ସେମାନେ ନନ୍ ଓଡ଼ିଆ ବୋଲି ଜଣାପଡ଼ୁଛି। 16 ତାରିଖ ଦିନ ହିଁ ଦିଆଯାଇଥିଲା, ଆଜି 18 ତାରିଖ।
ତ ଏଇଟା ଗୋଟେ ଦିନ ୱିଦିନ୍ 24 ଆୱାରରେ SP Kandhamal special intervention ଦ୍ୱାରା ଏଇଟା ଆମେ ୱିଦିନ୍ 24 ଆୱାରରେ ରେସ୍କ୍ୟୁ କରିଥିଲୁ with the help of Bangalore police। ନିଶ୍ଚିନ୍ତ ଭାବରେ ମୁଁ SP କନ୍ଧମାଳଙ୍କ ସହିତ କଥା ହେଇଥିଲି। ସାର୍ଙ୍କ କହିବା ଅନୁସାରେ କି ସେମାନେ ସାର୍ SP Kandhamal ଟଚ୍ରେ ଅଛନ୍ତି କନସର୍ନ ଡିପାର୍ଟମେଣ୍ଟ ସହିତ, both state government and their Karnataka government। With very soon ସେଇଟା ଆମେ ରେସ୍କ୍ୟୁ କରିକିରି ତାଙ୍କୁ ନେଟିଭ୍ ଭିଲେଜକୁ ଫେରାଇ ଆଣିବୁ। ଆଙ୍ଗେଲଟା ଏବେ ଯାଏଁ ଆମେ ଆସର୍ଟନ୍ କରିପାରିନାହୁଁ, କିନ୍ତୁ ଆମେ ନିଶ୍ଚିନ୍ତ କନଫିଡେନ୍ସ ଅଛି କି ଆମେ ଯଦି କିଛି ଏମିତି କିଛି ଆଙ୍ଗେଲ ଆସେ, ଯଦି ଏଥିରେ କିଛି ଲୋକାଲ ପିପୁଲଙ୍କର ଯଦି ଇନଭଲଭମେଣ୍ଟ ଥାଏ, ତ ଡେଫିନେଟଲି ଏଇଟା ଆମେ ଆପଣମାନଙ୍କ ନଜରରୁ ଆଣିବୁ। ଯଦି କିଛି ଆମେ ଲୋକାଲ ଇନଭଲଭମେଣ୍ଟ ଯଦି କିଛି ରହିଥାଏ, ତାହେଲେ ଡେଫିନେଟଲି ଏଇଟା ଆମେ ବ୍ରେକ୍ କରିବୁ ତାଙ୍କ ଚେନ୍କୁ। ଆଉ ଆମେ କେମିତି ଏନସିଓର କରିବୁ ଯିଏ ଆମର ଏଠିକାର ଭାଇ ଓ ଭଉଣୀମାନେ ଯେଉଁମାନେ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ ବା କିଛି ଚାକିରି କରିବା ପାଇଁ ବା କିଛି ବିଜନେସ୍ ରିଲେଟେଡ଼୍ ନେଇକିରି, ତ ସେମାନେ କେମିତି ସହି ସଲାମତ ରହିବେ ଆଉ ତାଙ୍କ ନିଜ ଗାଁକୁ କେମିତି ଫେରି ଆସିବେ, ସୁରକ୍ଷା ସହିତ ଫେରି ଆସିବେ, ସେଥିପାଇଁ ମୁଁ ନିଶ୍ଚିନ୍ତ ଧ୍ୟାନ ଦେବି। ନିଶ୍ଚିନ୍ତ ସବୁ ଡିପାର୍ଟମେଣ୍ଟଙ୍କ ସହଯୋଗରେ ହେଇଛି, ଦୁଇଟି ଷ୍ଟେଟ୍ର ସହଯୋଗରେ ଏଇଟା ହେଇଛି। Both Odisha Police and Bangalore Police, both ଦୁଇ ଜଣ ମିଶିକିରି କାମ କରୁଥିବାରୁ ଆମେ ତାଙ୍କୁ 12 ଘଣ୍ଟା ଭିତରେ, କହିବାକୁ ଗଲେ ଆମେ 12 ଘଣ୍ଟା ଭିତରେ ତାଙ୍କୁ ଡିଟେକ୍ସନ୍ କରିଥିଲୁ ବା ଆମକୁ ତାଙ୍କୁ ଟ୍ରେସିଂ କରିଥିଲୁ, ରେସ୍କ୍ୟୁ କରିଥିଲୁ। ଏଇଟା ଟିକେ ହାୟର କ୍ୱାର୍ଟରରେ ଏଇଟା ଚାଲିଛି। ଏଇଟା ବହୁତ ଜଲ୍ଦି ଆମେ ଟ୍ରାଏ କରିବୁ ଆଉ ମୁଁ SP Kandhamal ସାର୍ଙ୍କ ସହିତ ଆଲୋଚନା କରିକିରି ଏଇଟା ବହୁତ ଜଲ୍ଦି କରିବା ପାଇଁ ଏଇଟା ଟ୍ରାଏ କରିବୁ। Thank you. 16 ତାରିଖ ଦିନ, ଫେବୃଆରୀ 16ରେ ପ୍ରିୟତମା କହଁର ବୋଲି ଜଣେ ଲେଡ଼ି, ସିଏ ଆମର ପାଟାକିଲୁ ଗାଁର, ସିଏ ଆସି ଗୋଟେ କମ୍ପ୍ଲେନ୍ ଦେଇଥିଲେ କି କରନ୍ତି ଆଉ ସେଠି ତାଙ୍କୁ କିଏ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟ କରିକିରି ତାଙ୍କର ପଇସା ଆଉ ତାଙ୍କର କିଛି ନିଜର ଜିନିଷପତ୍ର ବି ସେମାନେ ତାଙ୍କୁ ଲୁଟ୍ କରିଥିଲେ ଆଉ ତାଙ୍କୁ କିଛି ପଇସା ଡିମାଣ୍ଡ କରୁଥିଲେ, ତାଙ୍କୁ ଫୋନ୍ କରିକିରି ତାଙ୍କୁ ଡିମାଣ୍ଡ କରୁଥିଲେ। ଆଉ ସେଥିରେ ଆମେ କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ଆମେ ବାଙ୍ଗାଲୋର ପୋଲିସକୁ ଇମିଡ଼ିଏଟ୍ କଣ୍ଟାକ୍ଟ କରିକିରି ଆମେ ତାଙ୍କ ହେଲ୍ପରେ ବାଙ୍ଗାଲୋର ପୋଲିସ ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରିକିରି ଏଥିରେ ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ତାଙ୍କର ଯିଏ ଭିକ୍ଟିମ୍ ଅଛନ୍ତି, ସେ ହେଉଛନ୍ତି ଭକ୍ତଚରଣ ମଲ୍ଲିକ, ସିଏ କମ୍ପ୍ଲେନାଣ୍ଟର ହଜବ୍ୟାଣ୍ଡ ହେବେ।
ସାର୍, କେଉଁଠୁ ବେଙ୍ଗଲୋରର କେଉଁଠୁ ତାକୁ ରେସ୍କ୍ୟୁ କଲେ ଆଉ କେଉଁଭଳି ଅବସ୍ଥାରେ ସେ ଯୁବକକୁ ରେସ୍କ୍ୟୁ କରିଥିଲେ ସାର୍?
ନାଇଁ, ଯାହା ଆମେ ଅବିକା ପ୍ରାଥମିକ ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଆମେ ଭକ୍ତଚରଣ ମଲ୍ଲିକ ଯିଏ ଆକ୍ଚୁଆଲି ଭିକ୍ଟିମ୍ ଯିଏ, ସେ ତାଙ୍କ ଠିକ୍ କଣ୍ଡିସନ୍ ଠିକ୍ ଥିଲା। ସେ ଯାହା ଜଣାପଡ଼ୁଛି ପୋଲିସ, ବାଙ୍ଗାଲୋର ପୋଲିସ ତରଫରୁ, ସେ BTM ଲେଆଉଟ୍ରେ ଗୋଟେ ଆଇସୋଲେଟେଡ୍ ହାଉସ୍ରେ ସେ ତାଙ୍କୁ ରଖିଥିଲେ ଆଉ ସେ ଡିମାଣ୍ଡ କରୁଥିଲେ ଆଉ ତାଙ୍କ ଠିକ୍ ଅଛନ୍ତି ସେ।
ସାର୍, ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁ ଭିଡ଼ିଓରେ କି ତାର ହାତ କାଟି ଦିଆହେଉଥିଲା, ଗୋଡ଼ କାଟି ଦିଆହେଉଥିଲା, ତାକୁ ଟର୍ଚର କରାହେଉଥିଲା, ଭିଡ଼ିଓ ଯେଉଁ ଭାଇରାଲ ହେଉଥିଲା, ସେ ବିଷୟରେ ପୋଲିସ କ'ଣ ତଥ୍ୟ ପାଇଛି ସାର୍?
ଏଇଟା ଆକ୍ଚୁଆଲି ଏବେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଏଇଟା ଅଛି। ଆମେ ବାଙ୍ଗାଲୋର ପୋଲିସ ସହିତ SP Kandhamal constant ଟଚ୍ରେ ଅଛନ୍ତି ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟସ୍, ଫର୍ଦର ଇମ୍ପ୍ରୁଭମେଣ୍ଟସ୍ ଆସେ, ଏଇଟା ଆମେ ଆପଣମାନଙ୍କୁ ଜଣାଇପାରିବୁ।
ସାର୍, ଯେଉଁ ଦୁର୍ବୃତ୍ତମାନେ ତାକୁ ବନ୍ଧକ ରଖିଥିଲେ, ସେମାନଙ୍କ ଭିତରୁ କାହାକୁ ଅଟକ ରଖାହେଇଛି କି ଆରେଷ୍ଟ କରାହେଇଛି, ଏଭଳି କିଛି ଅଛି କି ସାର୍?
ହଁ, ଆକ୍ଚୁଆଲି ଯାହା ଆମ ପାଖରେ ଏବେ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ତିନି ଜଣ ଆକ୍ୟୁଜ୍କୁ ବାଙ୍ଗାଲୋର ପୋଲିସ ଆପ୍ରିହେଣ୍ଡ କରିଛି ବା ଆରେଷ୍ଟ କରିଛି। ତିନି ଜଣ ଯିଏ ଅଛନ୍ତି, ସେମାନେ ବହୁତ କମ୍ ୟଙ୍ଗ ଏଜ୍ରେ, 20-22 ଏଜ୍ରେ ଅଛି। ତାଙ୍କର ଇଣ୍ଟେନସନ୍ ବା ମୋଟିଭ୍ କ'ଣ ଥିଲା ଏଥିପାଇଁ, ସେଇଟା ଆମେ ଆସର୍ଟନ୍ କରିନୁ। ଆମେ ବହୁତ ଜଲ୍ଦି ଏଇଟା ବାଙ୍ଗାଲୋର ପୋଲିସଠୁ ଏଇଟା ଆସର୍ଟନ୍ କରିସାରିଲା ପରେ ଆମେ ଜଣାଇପାରିବୁ।
ଆଉ ଯେଉଁମାନଙ୍କୁ ଅଟକ ରଖାହେଇଛି ସାର୍, ସେମାନେ ଓଡ଼ିଆ ନା ଓଡ଼ିଆ?
ମୋଷ୍ଟଲି ଏବେ ଯାଏଁ ସେମାନଙ୍କର ଯାହା ବେସିକ୍ ଇନଫର୍ମେସନ୍, ସେମାନେ ନନ୍ ଓଡ଼ିଆ ବୋଲି ଜଣାପଡ଼ୁଛି।
ଆଚ୍ଛା, ଦେଖନ୍ତୁ ଯେ ପରିବାର ଲୋକଙ୍କର ଅଭିଯୋଗ ଯେଉଁ ଥିଲା, ସେମାନେ ଘଟଣା ମାନେ ଆଜିକି 15-20 ଦିନ ଆଗରୁ ସେମାନେ ଥାନାରେ ଏଫଆଇଆର୍ ଦେଇଥିଲେ, ତ ଏତେ ବିଳମ୍ବ କ'ଣ ପାଇଁ ହେଲା ସାର୍?
ଆକ୍ଚୁଆଲି ଏଇଟା 16 ତାରିଖ ଦିନ ହିଁ ଦିଆଯାଇଥିଲା, ଆଜି 18 ତାରିଖ। ତ ଏଇଟା ଗୋଟେ ଦିନ ୱିଦିନ୍ 24 ଆୱାରରେ SP Kandhamal special intervention ଦ୍ୱାରା ଏଇଟା ଆମେ ୱିଦିନ୍ 24 ଆୱାରରେ ରେସ୍କ୍ୟୁ କରିଥିଲୁ with the help of Bangalore police।
Sir, rescue କରିଥିବା ଯୁବକକୁ କିଭଳି ଭାବରେ ତାକୁ କନ୍ଧମାଳକୁ ଫେରାଇ ଅଣାଯାଇପାରିବ, ସେଭଳି କ'ଣ ବ୍ୟବସ୍ଥା ଚାଲିଛି କି ସାର୍?
ନିଶ୍ଚିନ୍ତ ଭାବରେ ମୁଁ ଏସ୍ପି କନ୍ଧମାଳଙ୍କ ସହିତ କଥା ହେଇଥିଲି। ସାର୍ଙ୍କ କହିବା ଅନୁସାରେ କି ସେମାନେ ସାର୍ ଏସ୍ପି କନ୍ଧମାଳ ଟଚ୍ରେ ଅଛନ୍ତି କନସର୍ନ ଡିପାର୍ଟମେଣ୍ଟ ସହିତ, both state government and their Karnataka government. With very soon ସେଇଟା ଆମେ ରେସ୍କ୍ୟୁ କରିକି ତାଙ୍କୁ ନେଟିଭ୍ ଭିଲେଜକୁ ଫେରେଇ ଆଣିବୁ।
ସାର୍, ଏ ଯେଉଁ ଘଟଣା ଆଗରୁ ବି ଏ ଘଟଣା, ଏମିତିଆ ଘଟଣା ଦୁଇ ତିନିଟା ଘଟି ସାରିଛି ଏବଂ ଏଇଥିରେ ଅଞ୍ଚଳର, ଆମ ଅଞ୍ଚଳର କନ୍ଧମାଳ ଜିଲ୍ଲାର କିଛି ପିଲା ସଂଶ୍ଳିଷ୍ଟ ଅଛନ୍ତି କହିକି ସୂଚନା ମିଳିଥିଲା। ତ ଏଇ ଯେଉଁ ଘଟଣାରେ ବି କିଛି ଅଛନ୍ତି କି, ସେମିତି କିଛି ସୁରାଗ ମିଳିଛି କି ସାର୍?
ଏ ଆଙ୍ଗେଲଟା ଏବେ ଯାଏଁ ଆମେ ଆସର୍ଟନ୍ କରିପାରିନୁ, କିନ୍ତୁ ଆମେ ନିଶ୍ଚିନ୍ତ କନଫିଡେନ୍ସ ଅଛି କି ଆମେ ଯଦି କିଛି ଏମିତି କିଛି ଆଙ୍ଗେଲ ଆସେ, ଯଦି ଏଥିରେ କିଛି ଲୋକାଲ ପିପୁଲଙ୍କର ଯଦି ଇନଭଲଭମେଣ୍ଟ ଥାଏ, ତ ଡେଫିନେଟଲି ଏଇଟା ଆମେ ଆପଣମାନଙ୍କ ନଜରକୁ ଆଣିବୁ।
ସାର୍, ଏଭଳି ଘଟଣା ଯେଉଁ ଘଟି ଚାଲିଛି, ୟା ଉପରେ ଆପଣ ଏସଡିପିଓ ସଦର ହିସାବରେ କ'ଣ ମେସେଜ ଦେବେ ସାର୍?
ଯେ ଯଦି କିଛି ଆମେ ଲୋକାଲ ଇନଭଲଭମେଣ୍ଟ ଯଦି କିଛି ରହିଥାଏ, ତାହେଲେ ଡେଫିନେଟଲି ଏଇଟା ଆମେ ବ୍ରେକ୍ କରିବୁ ତାଙ୍କ ଚେନ୍କୁ। ଆଉ ଆମେ କେମିତି ଏନସିଓର କରିବୁ ଯିଏ ଆମର ଏଠିକାର ଭାଇ ଓ ଭଉଣୀମାନେ ଯେଉଁମାନେ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ ବା କିଛି ଚାକିରି କରିବା ପାଇଁ ବା କିଛି ବିଜନେସ୍ ରିଲେଟେଡ୍ ନେଇକିରି, ତ ସେମାନେ କେମିତି ସହି ସଲାମତ ରହିବେ ଆଉ ତାଙ୍କ ନିଜ ଗାଁକୁ କେମିତି ଫେରି ଆସିବେ, ସୁରକ୍ଷା ସହିତ ଫେରି ଆସିବେ, ସେଥିପାଇଁ ମୁଁ ନିଶ୍ଚିନ୍ତ ଧ୍ୟାନ ଦେବି।
ସାର୍, ଏ ଯେଉଁ ରେସ୍କ୍ୟୁ କରାହେଲା ଯୁବକକୁ, କେତେ ପରିଶ୍ରମ କରିବାକୁ ପଡ଼ିଛି ପୋଲିସକୁ ଏବଂ ପୋଲିସକୁ ଲେବର ଡିପାର୍ଟମେଣ୍ଟ ହୁଅନ୍ତୁ କି ଅଲଗା କୌଣସି ଡିପାର୍ଟମେଣ୍ଟ ସହଯୋଗ କରିଛନ୍ତି କି ସାର୍?
ନିଶ୍ଚିନ୍ତ ସବୁ ଡିପାର୍ଟମେଣ୍ଟଙ୍କ ସହଯୋଗରେ ହେଇଛି। ଦୁଇଟି ଷ୍ଟେଟ୍ର ସହଯୋଗରେ ଏଇଟା ହେଇଛି। Both Odisha Police and Bangalore Police, both ଦୁଇ ଜଣ ମିଶିକିରି କାମ କରୁଥିବାରୁ ଆମେ ତାଙ୍କୁ 12 ଘଣ୍ଟା ଭିତରେ, କହିବାକୁ ଗଲେ ଆମେ 12 ଘଣ୍ଟା ଭିତରେ ତାଙ୍କୁ ଡିଟେକ୍ସନ୍ କରିଥିଲୁ ବା ଆମେ ତାଙ୍କୁ ଟ୍ରେସିଂ କରିଥିଲୁ, ରେସ୍କ୍ୟୁ କରିଥିଲୁ।
ସାର୍, ପିଲା କେବେ ଫେରୁଛି, କ'ଣ ସେ ବିଷୟରେ କ'ଣ ସୂଚନା ଦେବେ?
ଏଇଟା ଟିକେ ହାୟର କ୍ୱାର୍ଟରରେ ଏଇଟା ଚାଲିଛି। ଏଇଟା ବହୁତ ଜଲ୍ଦି ଆମେ ଟ୍ରାଏ କରିବୁ ଆଉ ମୁଁ ଏସ୍ପି କନ୍ଧମାଳ ସାର୍ଙ୍କ ସହିତ ଆଲୋଚନା କରିକିରି ଏଇଟା ବହୁତ ଜଲ୍ଦି କରିବା ପାଇଁ ଏଇଟା ଟ୍ରାଏ କରିବୁ।
Thank you sir, thank you.
Thank you.
Kandhamal ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ONM news.